ମୋ ନାଁ ସୁଶାନ୍ତ କୁମାର ନାୟକ। ଆମେ ହେଉଛୁ ଗବ୍ୟସିଦ୍ଧ ଗାଈର ଗୋମାତାଙ୍କର ପଞ୍ଚଗବ୍ୟ ମାଧ୍ୟମରେ ଆମେ ଲୋକଙ୍କୁ ଚିକିତ୍ସା କରୁ। ଗାଈର କ୍ଷୀର, ଘିଅ, ଗୋବର, ଗୋମୂତ୍ର ଆଉ ଦହିକୁ ପଞ୍ଚଗବ୍ୟ କୁହାଯାଏ। ଆଉ ଆଜିକା ଦିନରେ ଯେତେ ସବୁ ଦେଖୁଛନ୍ତି ସୃଷ୍ଟି ବା ମନୁଷ୍ୟଟା ଆରମ୍ଭ ଜୀବଜଗତ ସବୁ ପଞ୍ଚଭୂତରେ ଗଢ଼ା। ଏ ପଞ୍ଚଗବ୍ୟ ମାଧ୍ୟମରେ ପଞ୍ଚଭୂତ ସହଜରେ ଶୁଦ୍ଧ କରିହେବ। ଆଜିକା ଦିନରେ ଦେଖିବେ, ଯେଉଁ ଡାକ୍ତରମାନେ ଚିକିତ୍ସା କରୁଛନ୍ତି, ସେମାନେ ମନୁଷ୍ୟର ହେଉଛି ପାଞ୍ଚଟା ଶରୀର, ଡାକ୍ତରମାନେ ଓନ୍ଲି ଖାଲି ଗୋଟାଏ ଶରୀରକୁ ଚିକିତ୍ସା କରୁଛନ୍ତି। ଖାଲି ଆମର ପାଞ୍ଚଟା ଶରୀର ହେଲା ଅନ୍ନମୟ, ପ୍ରାଣମୟ, ମନୋମୟ, ବିଜ୍ଞାନମୟ ଆଉ ଆନନ୍ଦମୟ। କିନ୍ତୁ ଆମର ଯେଉଁ ଡାକ୍ତରମାନେ ଅଛନ୍ତି, ଖାଲି ଅନ୍ନମୟ ଶରୀରକୁ ଚିକିତ୍ସା କରୁଛନ୍ତି। ଔଷଧ ଦେଇଦେଲେ, ଇଞ୍ଜେକ୍ସନ୍ ଦେଇଦେଲେ, ଇଏ କରିଦେଲେ। କିନ୍ତୁ ବାକି ଯେଉଁ ପ୍ରାଣମୟ, ମନୋମୟ, ଆନନ୍ଦମୟ, ବିଜ୍ଞାନମୟ, ଏଇଟା ପଞ୍ଚଗବ୍ୟ ମାଧ୍ୟମରେ ହିଁ ଚିକିତ୍ସା ସମ୍ଭବ। ଯେ ଯେପର୍ଯ୍ୟନ୍ତ ପଞ୍ଚଗବ୍ୟ ଚିକିତ୍ସା ହେଇପାରିବନି, ତାହେଲେ ଆପଣ କେବେ ବି ରୋଗ ସମ୍ପୂର୍ଣ୍ଣ ରୂପେ ନିରାକରଣ ହେଇପାରିବନି।
ଆଜିକା ସମାଜରେ ସମସ୍ତେ ଏଲୋପାଥି, ହୋମିଓପାଥି, ଆୟୁର୍ବେଦିକ ଉପରେ ନିର୍ଭର କରୁଛନ୍ତି। ଲୋକେ କାହିଁକି ପଞ୍ଚଗବ୍ୟ ନିର୍ଭର କରୁଛନ୍ତି?
ଦେଖନ୍ତୁ, ଆପଣଙ୍କର ଜ୍ୱରଟେ ହେଲା ଆଜି, ଆପଣ ଦେଖିବେ ସରଳ ଚିକିତ୍ସା କେମିତି ହେଉଛି। ଆଜି ଘରେ ଗୋଟେ ଚାଷୀ, ତାର ଗୋଟେ ଛୋଟିଆ ପରିବାର, ଜ୍ୱରଟେ ହେଲେ 5000ରୁ 5000, 10,000 ଟଙ୍କା ଖର୍ଚ୍ଚ ହେଉଛି ଆଉ ସେ ଲୋକ ମୃତ୍ୟୁବରଣ ବି କରୁଛି। ସିମ୍ପଲ୍ ଜିନିଷ, ଗୋଟେ ଗ୍ଲାସ୍ ଗରମ ପାଣିରେ ଗୋଟେ ଚାମଚ ଘିଅ, ଗ୍ଲାସ୍ରୁ ପାଣି ସରିଲା, ଜ୍ୱର ସରିଲା। ସିମ୍ପଲ୍ ଜିନିଷ। ଯେଉଁ ପାଇଲ୍ସ ହେଉଛି, ଦହି ଗୋଟେ ଗ୍ଲାସ୍ରେ ନଡ଼ିଆ କଥା ପଡ଼ିଲା, ତା ପାଉଁଶ ଟିକେ ପକାଇ ପିଇଦେଲା ଦେଶୀ ଗାଈ ଦହିରେ। ତ ଆଜି ବହୁତ ସରଳ ଆଉ ମାନେ କିଛି ପାର୍ଶ୍ୱ ପ୍ରତିକ୍ରିୟା ବିହୀନ ବିଶ୍ୱାସଯୋଗ୍ୟ ଚିକିତ୍ସା ହେଉଛି ପଞ୍ଚଗବ୍ୟ। ମା ଝିଅ, ଛୋଟ ଛୋଟ ପିଲାମାନଙ୍କର ଆଜି ଦେଖିବେ, ତାଙ୍କର ଯେଉଁ ପିରିୟଡ଼ିକ୍ ସର୍କଲ୍ ଟାଇମ୍ରେ ପେଟ ବହୁତ ପେନ୍ ହେଉଥିବ। ଆପଣ ପେନ୍ କିଲର୍ ଖା, ଆକୁ ଖା, ତାକୁ ଖା, ଗୋଟେ ଗ୍ଲାସ୍ ଗରମ ପାଣିରେ ଗୋଟେ ଚାମଚ ଘିଅ। ସେଥିପାଇଁ ବହୁତ ସରଳ ଚିକିତ୍ସା ଆଉ ସୁନ୍ଦର ଭାବେ ଚିକିତ୍ସା ଏଇଟା ହେଇପାରୁଛି।
ପଞ୍ଚଗବ୍ୟରେ କ'ଣ ସବୁ ରୋଗର ଚିକିତ୍ସା ସମ୍ଭବ?
ଏ ଶରୀର ପଞ୍ଚଭୂତରେ ତିଆରି। ପଞ୍ଚଗବ୍ୟ ମାଧ୍ୟମରେ ପଞ୍ଚଭୂତକୁ ଶୁଦ୍ଧ କରିହେବ। ସେଥିପାଇଁ ପଞ୍ଚଗବ୍ୟ ମାଧ୍ୟମରେ ସମସ୍ତ ଚିକିତ୍ସା ସମ୍ଭବ ଅଟେ।
ପଞ୍ଚଗବ୍ୟ ମାଧ୍ୟମରେ କ'ଣ କ'ଣ ମାନେ ଲୋକଙ୍କର ସୁବିଧା ମିଳିଛି, ଗୋଟେ ଉଦାହରଣ ଆମକୁ।
ଆମେ ଦେଖିଛୁ ବହୁତ ଲୋକଙ୍କର କ୍ୟାନ୍ସର ଭଲ ହେଇଯାଇଛି, ଆଣ୍ଠୁଗଣ୍ଠି ରୋଗ ସାଙ୍ଗେ ସାଙ୍ଗେ ଭଲ ହେଇଯାଉଛି, ଆପଣ ଡାଇବେଟିସ୍ ରୋଗ ସାଙ୍ଗେ ସାଙ୍ଗେ ଭଲ ହେଉଛି। ଡାଇବେଟିସ୍ ରୋଗ କ'ଣ? କୌଣସି ନା କୌଣସି କାରଣରୁ ସେ ଲୋକ ପେଟରେ ଏସିଡ଼୍ ହେବ। ଏସିଡ଼୍ ହେଲେ ସେ ଯାଇକି ସେ ଅମ୍ଳ ଯାଇକି ରକ୍ତରେ ମିଶିବ। ରକ୍ତ ମୋଟା ହେଇଗଲା, ରକ୍ତରେ ଆଉ ଆପଣ ଇନ୍ସୁଲିନ୍ର ମୁଭମେଣ୍ଟ ହେଇପାରିବନି। ଯେପର୍ଯ୍ୟନ୍ତ ଯେତେବେଳେ ମୁଭମେଣ୍ଟ ନ ହେଇପାରିଲା, ତାହେଲେ ଆପଣଙ୍କୁ କ'ଣ ହେଲା ନା କ'ଣ ନା ଡାଇବେଟିସ୍ ହେଇଗଲା। ଜୀବନ ସାରା ଆପଣ ଡାଇବେଟିସ୍ ବଟିକା ଖାଇବେ। ଆପଣ ଡାଇଜେସନ୍ ଫାଷ୍ଟ କରିବା ପାଇଁ ଗୋମୂତ୍ର ଟିକେ ପିଇଲେ, ପେଟରେ ଗ୍ୟାସ୍ ପଳେଇଲା, ଆଉ ଆପଣ ରକ୍ତ ଯଦି ପତଳା କରିଦେଲେ, ଡାଇବେଟିସ୍ ରୋଗ ସାଙ୍ଗେ ସାଙ୍ଗେ ଭଲ ହେଇଗଲା। ଆଜି ଯେଉଁ ମାନେ ଛୋଟିଆ ଛୋଟିଆ ଜିନିଷ, ଘରୋଇ ମାଆ ମାନେ ଏ ଜିନିଷ ଛାଁ ଛାଁ ମାନେ ବହୁତ ଜଲ୍ଦି, ଖୁବ୍ ଶୀଘ୍ର ସେମାନେ ଭଲ କରିଦେଇପାରିବେ।
ପଞ୍ଚଗବ୍ୟ ପାଇଁ ଲୋକମାନେ କୋଉଠିକି ଯାଇପାରିବେ?
ପଞ୍ଚଗବ୍ୟ ପାଇଁ ଯେଉଁ ଯାହା ଘରେ ଗାଈ ଅଛି, ତା ଘରକୁ ଯିବେ, ଦେଶୀ ଗାଈ। ଆଉ ଯେଉଁ ମାଆଟି ଘରେ କ୍ଷୀରଟେ ରଖିଛି, ଧରିନିଅନ୍ତୁ ଆପଣଙ୍କୁ ପାଇଲ୍ସ ହେଇଛି, ଯାହା ଘରେ କ୍ଷୀର ଥିବ ସେଇ ତ ଦହି ଦେବ ନା। ମାଆର ରୋଷେଇଶାଳାକୁ ଯିବେ, ଘିଅ ପାଇଁ ମାଆର ରୋଷେଇଶାଳାକୁ ଯିବେ। ଆଉ ଯେତେବେଳେ ଯଦି ଟିକେ କମ୍ପ୍ଲିକେସି ହେଲା, ଯେଉଁ ସବୁ ଗୋଶାଳା ଅଛି, ବଡ଼ ବଡ଼ ଗୋଶାଳା, ସେମାନଙ୍କର ଆମମାନଙ୍କ ସାଙ୍ଗରେ ମାନେ ସମ୍ପର୍କ ଥାଏ। ଯେଉଁଟା ଟିକେ କମ୍ପ୍ଲିକେସି ରୋଗ ବୁଝା ପଡ଼ୁନି, ସେମାନେ ଆମ ସାଙ୍ଗରେ ମିଶିଲେ ଆମେ ତାକୁ ଉଚିତ ମାର୍ଗ ଦେଇକି ବ୍ୟବସ୍ଥିତ କରିକି ଠିକ୍ କରିପାରିବୁ। ଧନ୍ୟବାଦ, ନମସ୍କାର, ଜୟ ଗୋମାତା।